କେଉଁ କାମ ପାଇଁ ନେଉଛନ୍ତି? ଆପଣ ପରିଚୟ ଦିଅନ୍ତୁ, କିଏ ଆପଣ?
ମୁଁ ପୁରା ଷ୍ଟାଫ୍ ଆମର ପିଏଚଡି।
ପିଏଚଡିର ଷ୍ଟାଫ୍। ଆପଣ ରାଜସ୍ୱ କାହିଁକି ନେଉଛନ୍ତି ଲୋକଙ୍କ ପଇସା? ଦେଖନ୍ତୁ ଆଜ୍ଞା, ଗାଡ଼ିରେ, ଏଇ ଗାଡ଼ିରେ ମାଲ ଯାଉଛି ପିଏଚଡିର। ଏଇ ଗାଡ଼ିରେ ମାଲ ଯାଉଛି, ରାଜସ୍ୱ ନେଇକି ଯାଉଛନ୍ତି ବାବୁ, ରାଜସ୍ୱ ଚୋରି କରିକି ନେଇକି ଯାଉଛନ୍ତି ସମସ୍ତଙ୍କର। ଦେଖନ୍ତୁ, ପବ୍ଲିକଲି ମୁଁ ଆଜି କହୁଛି, କିଏ ନେଉଛନ୍ତି, କିଏ ଅର୍ଡ଼ର ଦେଇଛନ୍ତି, ତା କାଗଜ ଦେଖାନ୍ତୁ। ଆମର ଆମ କାମ ପାଇଁ ଏ ପାଇପ୍ ଲାଗେ। ଆପଣ ଏ ପାଇପ୍ କି କେମିତି ନେଲେ? ଏସଡିଓ ଅର୍ଡ଼ର ଦେଇଛନ୍ତି? ଏସଡିଓ ଅର୍ଡ଼ର ଦେଇଛନ୍ତି?
ହଁ, ଏସଡିଓଙ୍କୁ କହିଛି।
ଏସଡିଓ ଯଦି ଅର୍ଡ଼ର ଦେଇଛନ୍ତି, ଦେଖାନ୍ତୁ। ଅର୍ଡ଼ର କାଗଜ ମୋତେ ଦେଖାନ୍ତୁ।
କାଗଜ କିଛି ଦେଇନାହାନ୍ତି।
ଅର୍ଡ଼ର କାଗଜ ଦେଖେଇବେ, ତାପରେ ଗାଡ଼ି ଯିବ ଏଠୁ।
ପୁରୁଣା ବାହାରିଛି।
ପୁରୁଣା ବାହାରିଲା କ'ଣ ହେଇଗଲା? ପୁରୁଣା ଇଏ ଯିବ, ସ୍କ୍ରାପ୍ରେ ଯିବ, ରାଜସ୍ୱ ସରକାରଙ୍କ ଟିକସକୁ ଯିବ। ପୁରୁଣା ବାହାରିଛି କ'ଣ? ପୁରୁଣା ଭାଇ ବାହାରିଛି କ'ଣ ମୋତେ କହୁଛନ୍ତି? ମୁଁ କ'ଣ ପାଠ ପଢ଼ିନି? ପୁରୁଣା ବାହାରିଛି ଯଦି ସ୍କ୍ରାପ୍ ଯିବ। ଆପଣ କେମିତି ନେଲେ ଯେ ଆଜି ସଣ୍ଡେରେ? ଆଜି ଆପଣ ଗଭର୍ଣ୍ଣମେଣ୍ଟ ଅଫିସରେ ପଶିକି କେମିତି ନେଲେ? ଆପଣ ଜଣେ ସରକାରୀ ଚାକିରିଆ। ସୁମନ ଭାଇ, ଟିକେ ଗାଡ଼ିଟା ଟିକେ ସାଇଡ଼୍ କରିଦେଲ, ଆଗକୁ କରିଦେଲ। ଆପଣ ରାଜସ୍ୱ କେମିତି ଚୋରି କଲେ ଜଣେ ସରକାରୀ ଅଫିସର ହେଇକି? ଇଏ ସ୍କ୍ରାପ୍ରେ ଯିବ। ଆପଣ ସ୍କ୍ରାପ୍ରେ ବିକ୍ରି ହେଉନି ଇଏ ଜିନିଷ? ଆପଣ କେଉଁ କାମ ପାଇଁ ନେଇଛନ୍ତି? ଏସି କହିଛନ୍ତି ନେବାକୁ? ଆଜ୍ଞା, ଆପଣ ଏସି କହିଛନ୍ତି?
ମୁଁ ଏସଡିଓଙ୍କୁ କହିଛି।
ନାଇଁ, ଏସି କହିଛନ୍ତି?
ଏସଡିଓଙ୍କୁ କହିଥିଲି।
ଏସଡିଓ କହିଛନ୍ତି? ଏସଡିଓ ଫୋନ୍ ଲଗାନ୍ତୁ। ରାଜସ୍ୱ ଆମେ ଆଜ୍ଞା, ଏମାନେ ସରକାରୀ ଚାକିରିଆ ସବୁ ରାଜସ୍ୱ ଚୋରି କରିବାରେ ଏକ୍ସପର୍ଟ ଅଛନ୍ତି। କାହିଁକି ଆପଣ ରାଜସ୍ୱ ନେଲେ? ଏ ରାଜସ୍ୱ କାହା ପଇସାରେ? ଆମ ପଇସାରେ ଆଜ୍ଞା। ଆପଣ କାହିଁକି ନେଲେ? ଦେଖନ୍ତୁ ଆଜ୍ଞା, ଗାଡ଼ିରେ ଲୋଡ଼ ହେଇଛି ପିଏଚଡିର ପାଇପ୍, ଯେଉଁଟା ଟ୍ୟୁବୱେଲ୍ ପାଇପ୍ ଆମର ପମ୍ପ ହାଉସ୍ ପାଇଁ ଲାଗେ, ଯେଉଁଟା ଆମର ଲାଗୁଛି। ଦେଖନ୍ତୁ, ପିଏଚଡିର ପାଇପ୍ ସହିତ ରଡ଼୍। ଇଏ ଯେତେ ରଷ୍ଟ ହେଲେ ବି ଇଏ ଆଜ୍ଞା ଯିବ କେଉଁଠିକି ନା ସ୍କ୍ରାପ୍ରେ ବିକ୍ରି ହେବ। କିନ୍ତୁ ଏ ବାବୁ ସରକାରରେ ଥିବାବେଳେ, ସରକାରୀ ଚାକିରି କରିଥିବା ବେଳେ ଗୋଟେ ଗାଡ଼ିରେ ଲୋଡ଼ କରିକି ପିଏଚଡିର ପାଇପ୍ ସବୁ ଏମାନେ ଚୋରି କରିକି ପ୍ରତ୍ୟେକ ମାସକୁ 2 ମାସକୁ ଥରେ, ଆଜି ସଣ୍ଡେ ଥିବାବେଳେ, ଅଫିସିଆଲି ନଥିବା ବେଳେ ବାବୁ ନେଇକି ଯାଉଛନ୍ତି। ମାନେ କେଉଁ ଟାଇପ୍ର ଏମାନଙ୍କର ଚିନ୍ତାଧାରା ଆଉ କେଉଁ ଟାଇପ୍ର ଏମାନେ ସରକାରଙ୍କୁ ବଞ୍ଚେଇବେ, ଆପଣ ନିଜେ ଭାବନ୍ତୁ। କିଏ କହିଲା ଆପଣଙ୍କୁ ସେଠୁ ଉଠେଇବା ପାଇଁ? ମୋତେ ଆଗେ କୁହନ୍ତୁ। ଏସଡିଓ ଠିକ୍ ଜାଣିଛନ୍ତି ଆଉ ଜେଇ ଠିକ୍ ଜାଣିଛନ୍ତି। ଏସଡିଓ ଠିକ୍ ଜାଣିଛନ୍ତି ଆଉ ଜେଇ ଠିକ୍ ଜାଣିଛନ୍ତି। ଭାଇ, କାଗଜ ନାହିଁ ନେଇକି ଆଇଛ ଗାଡ଼ି, ଜାଣିଛ ତ ସିଜ୍ ହେବ? କାଗଜ ନାହିଁ ନେଇକି ଆଇଛ, ଜାଣିଛ ତ? କେଉଁ ଅର୍ଡ଼ର ଆଧାରରେ ଆପଣ ନେଲେ? କାହା ସହିତ ମୁଁ କଥା ହେବିନି। ପୋଲିସ ଗାଡ଼ି ଆସିବ, ଏସଡିଓ ଆସିବେ, ଏସି ଆସିବେ, ସମସ୍ତେ ଆସିବେ, ତାପରେ କଥା ହେବି। କାହା ସହିତ ମୁଁ କଥା ହେବିନି। ପିଏଚଡିର ରାଜସ୍ୱ ଚୋରି ହେଉଛି। ଆମେ ଥିବାବେଳେ ଆମ ଇଏରେ ପିଏଚଡିର ରାଜସ୍ୱ ଚୋରି ହେଉଛି। ମୁଁ ତାକୁ ଫଲୋ କରିକି ଆଇଲିଣି ପିଏଚଡି ଅଫିସରୁ। କାହିଁ ଛାଡ଼ିବି? କାହିଁ ଛାଡ଼ିବି କହୁନ? ଆମ ପଇସାରେ, ଆମ ପଇସାରେ, ଲୋକଙ୍କ ପଇସା, ଲୋକଙ୍କ ପଇସାରେ, ଲୋକଙ୍କ ପଇସାରେ ଆପଣ ନେଇକି ପଳେଇବେ ପିଏଚଡି ପଇସା। କ'ଣ ଏ ବାବୁ ଟ୍ୟାକ୍ସ ଦେଇନାହିଁ ନା ମୁଁ ଟ୍ୟାକ୍ସ ଦେଇନି ସେ ପାଣି ପାଇପ୍ ପାଇଁ? ଇଏ ସ୍କ୍ରାପ୍ରେ ବିକ୍ରି ହେବ, ଆପଣ କାହିଁ ନେଇଯିବେ ଘର କାମ ଲଗେଇବା ପାଇଁ? ମ୍ୟାଡ଼ାମ୍ କହିଲେ ଥୋଇ ଦିଅ ନୁହଁ, ଏଠିକି ପୋଲିସ ଆସିବ, ଜମା ଗାଡ଼ି ଷ୍ଟାର୍ଟ ହେଇପାରିବନି। ମୁଁ ପୋଲିସ ଡକେଇଛି, ଆପଣ ଆଜି ବନ୍ଧା ହେବେ। ଜଣେ ଦୁଇ ଜଣ ଅଫିସର ଆଜି ଜାଣିଛନ୍ତି ନା ଆମେ କ'ଣ କରିଥିଲୁ?
କୋଉ ମ୍ୟାଡ଼ାମ ଆସିଥିଲା? କୋଉ ମ୍ୟାଡ଼ାମ ଫୋନ ମାରିଛନ୍ତି ତାକୁ ଆଣି।
ସେ ଯେଉଁ ମ୍ୟାଡ଼ାମ୍ ହଉ ମ, ଆଜି ଆପଣ ଜାଣିଥାନ୍ତୁ, କମିଶନ ଆଜି 10-10 ହଜାର ଟଙ୍କା ଫାଇନ୍ କରିଛି ଆମରି ମାନଙ୍କ ପାଇଁ ଆପଣଙ୍କ ଉପରେ। ଏଇଭଳିଆ ଆପଣ କରପ୍ଟେଡ୍ ଅଫିସର ସବୁ ରହିକିନା ପୁରା ବର୍ବାଦ କରୁଛନ୍ତି ଏ ଏରିଆକୁ। ତୁରନ୍ତ ଆପଣ ସସ୍ପେଣ୍ଡ ହେବା ଦରକାର। ଏବେ ସସ୍ପେଣ୍ଡ ହେବେ ଆପଣ।